ହେଇଛି ଦେଖନ୍ତୁ, ସୁନ୍ଦର ପୁରା ହେଇଛି ଗୋଲାପ ଜାମୁନଟା। ଆଉ ଏଠି ଦେଖିପାରୁଥିବେ, ସବୁ ମିଠା ସବୁ ତିଆରି ହେଉଛି। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବାହାରେ ଏଣ୍ଟ୍ରି କଲେ ଆଉ ଦେଖିପାରୁଥିବେ କେମିତି ସଜା ଯାଇଛି ରିସର୍ଟଟା। କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜା। ଆଉ ଆଜି ଚାଲନ୍ତୁ, ଆଜି ଆମର ଗୋଟେ ଗାର୍ଡ଼େନ୍ ଆସିଛେ। ଆଉ ଆଜି ଆମର ରିସର୍ଟରେ କ'ଣ କ'ଣ ସବୁ ତିଆରି ହେଇଛି ଆଉ ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଦେଖିବା। ବେଶୀ ନୁହେଁ, ଆମର ଆଜି ଚାରିଟା ସବଜି ହେଉଛି। ଆଉ ଚାରିଟା ସବଜି ଆପଣମାନଙ୍କୁ ଦେଖିବି ଆଉ କ'ଣ କ'ଣ ସବୁ ତିଆରି ହେଇଛି ଦେଖିବି। ଆଉ ଗାର୍ଡ଼େନ୍ ଭିତରକୁ ଯିବା, କେମିତି ହେଇଛି ଆପଣମାନଙ୍କୁ ଦେଖିବି। ଆଉ ଚାଲନ୍ତୁ ଏବେ ଦେଖିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଆଜି ହେଇଛି, ଦେଖିପାରୁଥିବେ, ପନିର ନବାବଦାର। ଆଉ ଦେଖିପାରୁଥିବେ କେମିତି କଲର୍ଟା ହେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଏଠି ଦେଖିବା କ'ଣ ହେଇଛି। ଏଟା ହେଉଛି ମିକ୍ସ ଭେଜ୍, ଦେଖିପାରୁଥିବେ ସାଙ୍ଗମାନେ। ଆଉ ମିକ୍ସ ଭେଜ୍ର କଲର୍ଟା କେମିତି ହେଇଛି ଦେଖିପାରୁଥିବେ। ଏବେ ଦେଖିବା ଚକି ସବଜି, ଯାହାକି ଆମ ଓଡ଼ିଶାର ଚିକେନ୍ ମଟନ୍ କୁହାଯାଏ, ସେଇଭଳିଆ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ପୁରା କଲର୍ ପୁରା ମଟନ୍ ହେଇଛି। ଆଉ ଦେଖିପାରୁଥିବେ ପୁରା। ଏବେ ସାଙ୍ଗମାନେ ଦେଖିବା ଆଳୁ ପିଆଜ ସବଜି। ଦେଖିପାରୁଥିବେ କେମିତି ହେଇଛି। ଏଟା ହେଉଛି ଆଳୁ, ଆଉ ଦେଖିପାରୁଥିବେ ପିଆଜ। ଏଟା ହେଉଛି ଆଳୁ ପିଆଜ କୁହାଯାଏ। ଆଉ ଦେଖିପାରୁଥିବେ ସବଜିଟା ଆମର ଏଇଠି ହେଉଛି ଷ୍ଟଲ୍ ଲାଗିଛି। ଆଉ ଆମର ଏଠି ହେଇଛି, ଦେଖିପାରୁଥିବେ, ଜିରା ରାଇସ୍ଟା। ଆଉ ଦେଖିପାରୁଥିବେ ଏଠି ଜିରା ରାଇସ୍ ଅଛି। ଯେହେତୁ ଆମର ଆଜି ପଲଉ ଥିଲା, ତ ପଲଉ ପାଇଁ କିଛି ଆଇଟମ୍ ନଥିଲା, ସେଥିପାଇଁ ଜିରା ରାଇସ୍ କରିଦିଆଯାଇଛି। ଆଉ ଦେଖିପାରୁଥିବେ କେମିତି। ଆଉ ଆମର ଏଠି ଦେଖିପାରୁଥିବେ ଅଙ୍କୁର, ଦେଖିପାରୁଥିବେ କାରିଗର ଭାଇ ବସିଛନ୍ତି। ଆଉ ଯେତେ ସବୁ ସବଜି ଆପଣମାନଙ୍କୁ ଦେଖିଲି, ଇଏ ସବୁ ଆମର ଭାଇ ତିଆରି କରିଛନ୍ତି। ଆଉ ଦେଖିପାରୁଥିବେ ତାଙ୍କ ଚେହେରାଟା କେମିତି ପୁରା ଧକି ଗଲେଣି ସବୁ। ଏତେ ସବୁ ସବଜି ତିଆରି କରିବାର ବହୁତ କଷ୍ଟ ହେଇଛି। ଇଏ ଆମର କାରିଗର, ଇଏ ଆଜି ସବୁ ତିଆରି କରିଛନ୍ତି। ଆଉ ତାଙ୍କ ସେଥିପାଇଁ ଛାଡ଼ି ଦିଆହେଇଛି ରେଷ୍ଟ ନେବା ପାଇଁ, ଆଉ ସିଏ ରେଷ୍ଟ ନେବେ। ତ ଏବେ ଯିବା, ଚାଲ ଦେଖିପାରିବା ଏଠି ହାଲୁଆଇଙ୍କ ପାଖରେ ଯିବା, କ'ଣ କ'ଣ ସବୁ ତିଆରି ହେଇଛି ଆଇଟମ୍ ଆପଣମାନଙ୍କୁ ଦେଖିବା। ଆଉ ଏଠି ଦେଖିପାରୁଥିବେ ପାମ୍ପଡ଼ ସବୁ ଛାଙ୍କା ହେଇକି ଅଛି। ଆଉ ଆମର ଏଇ ଜଣଙ୍କ ବାବୁ ତିଆରି କରିଛନ୍ତି। ଆଉ ଏଠି ଦେଖିପାରୁଥିବେ ରାବଡ଼ି ଅଛି, କ୍ଷୀରର ରାବଡ଼ି। ଦେଖିପାରୁଥିବେ କେମିତି ତିଆରି ହେଇଛି, ପିସ୍ତା ଫିସ୍ତା ପଡ଼ିକି, କେଶର ପିସ୍ତା ପଡ଼ିକି କଲର୍ଟା ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଗୋଲାପ ଜାମୁନ। ଆଉ ଆପଣମାନେ ତ ଜାଣିଥିବେ ଓଡ଼ିଶାର ଗୋଲାପ ଜାମୁନ ଆଉ ଓଡ଼ିଶାର ଏଠି ଫରକ ପୁରା ବହୁତ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛି ଗୋଲାପ ଜାମୁନଟା। ଆଉ ଏଠି ଦେଖିପାରୁଥିବେ ସବୁ ମିଠା ସବୁ ତିଆରି ହେଉଛି। ଆଉ ଏଠି ଦେଖିପାରୁଥିବେ ହାଲୁଆ ଅଛି, ସୁଜି ହାଲୁଆ। ଆଉ ୟା ଭିତରେ ଦେଖିପାରୁଥିବେ ସବୁ ବଡ଼ ବଡ଼ ବୁନ୍ଦିଆ ମିଠି ଅଛି, କେତେ ବଡ଼ ବଡ଼ ଦେଖିପାରୁଥିବେ। ଆଉ ୟା ଉପରେ ବି ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଗାର୍ଡ଼େନ ଏଣ୍ଟ୍ରି କଲେ। ଆଉ ଗାର୍ଡ଼େନର ନଜାରାଟା ଦେଖିପାରୁଥିବେ। ଏଇଟା ହେଉଛି ମାନେ ବାହାରୁ ଭିତରକୁ ଆସିବା ପାଇଁ। ଆଉ କେମିତି ଏଇଟା ସଜାଯାଇଛି ଦେଖିପାରୁଥିବେ, କେତେ ସୁନ୍ଦର। ଆଉ ରିସର୍ଟଟା କେମିତି ହେଇଛି ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତ ବେଶୀ ଦୂରକୁ ଯାଇହେବନି, ତ ବାହାରେ କିଛି ଦେଖିବାର ଅଛି ଆପଣମାନଙ୍କୁ। ତ କେତେ ସୁନ୍ଦର ନଡ଼ିଆ ଗଛ ଗୁଡ଼ା ଲଗା ହେଇଛି ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା ବାହାରକୁ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବାହାରେ ଏଣ୍ଟ୍ରି କଲେ। ଆଉ ଦେଖିପାରୁଥିବେ କେମିତି ସଜା ଯାଇଛି ରିସର୍ଟଟା, ଆଉ କେତେ ସୁନ୍ଦର ଦେଖିପାରୁଥିବେ, କେତେ ବଡ଼ ଗାର୍ଡ଼େନଟା ଆଉ ଲାଇଟ୍।
ଟେବୁଲ ଗୁଡ଼ା କେତେ ସୁନ୍ଦର ସବୁ ସଜା ଯାଇ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆହୁରି ଭିତରକୁ ଯିବା। ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣଙ୍କୁ ଦେଖିବି। ଆଉ ଦେଖିପାରୁଥିବେ କେମିତି ସବୁ ଗଛର ସବୁ ଗଛପତ୍ରରେ କେମିତି ଲାଇଟିଂ ଡେକୋରେସନ୍ କରାଯାଇ, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ଠିଆ ହେଇକି ଫଟୋ ବି ସବୁ ଉଠି ପାରନ୍ତି। ଏଠି ଯେଉଁ ଲୋକ ଆସନ୍ତି, ଏଠି ଫଟୋ ଉଠନ୍ତି। ଆଉ ଦେଖିପାରୁଥିବେ ଏଇ ଜାଗାଟା କେମିତି ସବୁ ଫୁଲରେ ସଜାଯାଇଛି, ବହୁତ ସୁନ୍ଦର ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ କେଇଠି କିସ ଅଛି ଆପଣମାନଙ୍କୁ ଦେଖିବି ମୁଁ। ତ ସରୁନାହିଁ ଘୁରି ଘୁରି।
Que vuelvas conmigo, vamos a dejar el pasado atrás. Para mí la vida no tiene
ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହୋଟେଲଟା। ଯେଉଁ ଲୋକ ଆମର ବୁକ୍ କରନ୍ତି, ତ ଦିନେ 2 ଦିନ ପାଇଁ ଆସିକି ଏଇଠି ରୁହନ୍ତି, ତାପରେ ପାର୍ଟି ଆଟେଣ୍ଡ କରନ୍ତି। ତ ଦେଖିପାରୁଥିବେ ଏଇ ଜାଗାରେ ରୁମ୍ ଅଛି ସବୁ, ଆଉ ଏଇ ଜାଗାରେ ରୁହନ୍ତି ଆସିକି। ଆଉ ଦେଖିପାରୁଥିବେ ଏବେ ସବୁ ଲୋକ ଆସିଯାଆନ୍ତି, ଆସିଯାଇଛନ୍ତି। ଆଉ ଦେଖିପାରୁଥିବେ ସବୁ ଏଠି ବସିଛନ୍ତି ଆଉ ପାର୍ଟି ଆଟେଣ୍ଡ କରୁଛନ୍ତି। ତ ବାକି ଆହୁରି କିଛି ଲୋକ ଅଛନ୍ତି, ଆସିବେ। ପୁଣି ଏଇ ଜାଗାରେ କାଲି କାମ ଅଛି ସାଙ୍ଗମାନେ।
भाई, क्या सिस्टम है, बता दें।
ଆପଣମାନଙ୍କୁ ଭଲ ଲାଗିଥିବ ନିହାତି ଜଣିବେ କମେଣ୍ଟ ମାଧ୍ୟମରେ। ଯଦି ଭଲ ଲାଗିଥିବେ ତ ଆପଣମାନଙ୍କୁ ସବୁ କିଛି ମୁଁ ଦେଖିଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।